Very good.
Sir.
ତମ ନାଁଟା?
ଉତ୍କର୍ଷ କୁମାର ପଟ୍ଟନାୟକ।
ୟୋଗା ଦିବସ କ'ଣ କ'ଣ ହେଲା, କେମିତି ଦେଖୁଛ, କ'ଣ କହିବ?
ଆଜିର ଦିନରେ ଆଜି ଏଭଳି ସୁନ୍ଦର ସକାଳରେ ଆମେ ସମସ୍ତେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛୁ। ଏଠି ଆମେ ଅର୍ଦ୍ଧଚକ୍ରାସନ, ମୟୂରାସନ, ସୂର୍ଯ୍ୟ ନମସ୍କାର ଆଦି ବିଭିନ୍ନ ପ୍ରକାର ଯୋଗ କରିଥିଲୁ ଏବଂ ଏହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଏବଂ ବୁଦ୍ଧି ମଧ୍ୟ ସମାନ ଥାଏ, କନସେନ୍ଟ୍ରେଟ୍ କରିପାରୁ, ଯାହାଦ୍ୱାରା ଆମେ ପାଠ ପଢ଼ାରେ ମଧ୍ୟ ନିଜକୁ ଅଧିକ ଭାବେ ମନୋନୀତ କରିପାରିଥାଉ ଏବଂ ଏହାଦ୍ୱାରା ଆମେ ଅଧିକ ଆମର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କରିବା ନିହାତି ଆବଶ୍ୟକ।
ସଦାବେଳେ କରିବ?
ପଟ୍ଟନାୟକ।
ମୁଣ୍ଡ ଖରାପ ହେଇଯିବ ରେ ଭାଇ।
Government high school.
କ'ଣ କ'ଣ ହେଲା ଆଜି ୟୋଗା ଦିବସରେ?
ଏଇଟା ଘରେ ଏକା, ଏଇଟା ଘରେ।
ଆଜି ଆମେ ପ୍ରଥମେ ତ ଶପଥ ପାଠ ନେଲୁ କି ଆମେ ପ୍ରତିଦିନ ୟୋଗା କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବୁ।
ଏଠି ଭିଡିଓ ମ୍ୟାଡମ କରିଦେଲେ। ମାର ତାଳି, ମାର ତାଳି।
ତାପରେ ସାର୍ ମାନେ ଯିଏ ଅଛନ୍ତି, ତାଙ୍କେ ଯିଏ ଶିଖାଉଛନ୍ତି, ତାଙ୍କେ କେତେ ୟୋଗା ଶିଖେଇଲେ ଆମକୁ, ତା ପାଇଁ ଆମେ ସେଗୁଡ଼ିକୁ କଲୁ।
ଆଉ thank you.
ୟୋଗା
ୟୋଗା ଆସନ କଲ, କେମିତି ଅନୁଭବ କରୁଛ, କ'ଣ ସଦାବେଳେ କରିବା ଦରକାର?
ଏଇଟା ଗୋଟେ ନୌକା ଆସନ, ପୁଣି ଡଙ୍ଗା ଆସନ।
ସଦା କରିବା ଦରକାର। ମନ ଶାନ୍ତି ହେଲା, ମାନସିକ ବୃଦ୍ଧି ହେବ, ଶାରୀରିକ ବୃଦ୍ଧି ମଧ୍ୟ ହେବ ଏବଂ
ଏଇଟା କରିପାରିବ, ଏଇଠି କରିବ, କିଛି ଅସୁବିଧା ନାହିଁ। କର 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 ପିଲାମାନେ, ନୌକା ଆସନ କର।
ଏହା।
ଆପଣ ପରିଚୟଟା?
ନମସ୍କାର ଆଜ୍ଞା, ମୁଁ ବୋରିଗୁମ୍ମା ଗ୍ରାମ ପଞ୍ଚାୟତ ସରପଞ୍ଚ ତୁଷାରକାନ୍ତ କୁମରିକା।
ମୁଁ ଅନୁରୋଧ କରୁଛି ଚେୟାରମ୍ୟାନ ମ୍ୟାଡମକୁ, ସିଏ ସାର୍ଟିଫିକେଟ ପ୍ରଦାନ କରିବେ।
ଦେଖନ୍ତୁ, ଆଜି ବ୍ଲକ ସ୍ତରୀୟ ଯେଉଁ ୟୋଗା ଦିବସ ବର୍ତ୍ତମାନ ପାଳନ ହେଉଛି, ଆକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ଏହା ତ ବହୁତ ସୁନ୍ଦର ମାନେ ୟୋଗା ଦିବସଟା, ଯେଉଁଟାକି ଆମ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆଜି ପାଳିତ ହେଉଛି।
ଆସନ ଗୋଟେ କରୁଥା ରେ ବାପା, ଉଲ୍ଟା ପାଲଟି କି ସିଧା ପାଲଟି ଗୋଟେ କରୁଥା,
ଏହା ମାନେ ଦେହ ଆଉ ମାନେ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ରହିବ, ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ।
କିଛି ଗୋଟେ ଦେଖା, ଗୋଟେ କଳାକାର ଗୋଟେ ଦେଖା। ନେକ୍ସଟ ସୁଶ୍ରୀ ସମୃଦ୍ଧି ପାତ୍ର,
ଏହା ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ସମୟ କାଢ଼ି ଏହା ସକାଳୁ କରିବା ଉଚିତ।
ସମୃଦ୍ଧି ପାତ୍ର
ଦେଖନ୍ତୁ, ଆପଣ ଗୋଟେ ଯୁବ ଚେହେରା, ବିଶେଷ କରି ୟୁଥ୍ ମାନଙ୍କ ସହିତ ୟୋଗାର କ'ଣ ଆବଶ୍ୟକ ଅଛି, ୟୁଥ୍ ମାନଙ୍କୁ କ'ଣ କହିବେ?
ବିଡ଼ିଓ ମ୍ୟାଡମକୁ ଅନୁରୋଧ କରୁଛି, ସିଏ ଦେଇଦେବେ।
ହଁ, ମୁଁ ୟୁଥମାନଙ୍କୁ ଏତିକି ଜଣାଇଦେବି ଯେ ପ୍ରତ୍ୟେକ ଦିନ ଆଜିକାଲି ବହୁତ ଲୋକେ ମୋବାଇଲରେ ସମସ୍ତେ ବିଜି ରହିଯାଉଛନ୍ତି, ସେଥିପ୍ରତି ଧ୍ୟାନ ଛାଡ଼ି ସମସ୍ତେ ସକାଳୁ ଉଠି
ଆଉ ଇଆଡ଼େ ଦେଖ, ସିଧା ପାଲଟି ହେଲା କି? ସୁଶ୍ରୀ ଶ୍ରାବଣୀ ଦାସ, ତହସିଲଦାର ସାର୍।
ଅଧଘଣ୍ଟା ବି ସମୟ କାଢ଼ି ୟୋଗା କରନ୍ତୁ। ପ୍ରତ୍ୟେକ ମାନେ ଯୁବକଙ୍କୁ ମୁଁ ଅନୁରୋଧ କରୁଛି ସେ ସମସ୍ତେ ସକାଳ ଟାଇମ୍ କାଢ଼ି ଆସନ୍ତୁ।
ହଁ, ସିଧା ପାଲଟି ହେଲା ବାବୁ, ଉଲ୍ଟା ପାଲଟି ଗୋଟେ ଦେଖା। ସୁଶ୍ରୀ ଆରାଧ୍ୟା ବିଶ୍ୱାଳ,
ଆପଣ କ'ଣ କ'ଣ ଆସନ କଲେ, କେମିତି ଅନୁଭବ କଲେ?
ଯେତିକି ସବୁ ଆସନ କରୁଛୁ ଆମେ ତ ମାନେ ଅଭ୍ୟାସ ନାହିଁ, ତା ପ୍ରତି ଯେତେ ବି କରିପାରିଲୁ ସେଇଟା ବି ଠିକ୍ ଲାଗିଲା, ବହୁତ ବଢ଼ିଆ ଲାଗୁଛି, ଦେହ ପୁରା Free ଲାଗୁଛି।
thank you. Sushri Rosalin Gadwa,
ସେତିକି ମୁଁ ମାନେ ଆମ ଯୁବକ ମାନଙ୍କୁ ବି ମୁଁ କହିବି ଯେ ପ୍ରତ୍ୟେକ ଦିନ କଲେ ତାଙ୍କ ଦେହ ବି ସ୍ୱାସ୍ଥ୍ୟ ରହିବ, ଫ୍ରି ଲାଗିବ ଆଉ ଦିନସାରା ପୁରା ଶାନ୍ତିରେ କଟିବ।
Rosalin Gadwa.
ଆପଣ ୟୋଗା ଦିବସରେ ସାରିଯିବେ ନା ଏଇଟା ଦୈନିକ ରୁଟ୍ କରିବେ ଜୀବନରେ ଆପଣଙ୍କର?
ମୁଁ ତ ଏହା ତ ପ୍ରତ୍ୟେକ ଲୋକ ଖାଲି ୟୋଗା ଦିବସରେ ଆସିଛନ୍ତି, କିନ୍ତୁ ମୁଁ ଚାହୁଁଛି ପ୍ରତ୍ୟେକ ଦିନ ଏହା କରାଯାଉ।
Sushri Rishika Biswas.